ଜାଣିଛ ମା, 20 ବର୍ଷ ପରେ କାଲି ଆମ ଘରେ ଷୋଡ଼ଶ ଦାନ ପୂଜା ହେବାକୁ ଯାଉଛି। ଆଉ ମୁଁ ଆଶା କରୁଛି ଯେ ତମେ ଯୋଉଠି ବି ଥାଅ ନା କାହିଁକି, ଏ ପୂଜାକୁ ନିଶ୍ଚୟ ଦେଖିବ। ଦେଖିବ ନା ମା? ତମେ ବି ବହୁତ ଖୁସି ହେଇଯିବ। ଜ୍ୟୋତି, ତମେ?
ଭାଇ, ମହାପ୍ରଭୁଙ୍କ ଆଶୀର୍ବାଦ ଯେମିତି ଆମ ଉପରେ ସବୁବେଳେ ଅଛି, ଠିକ୍ ସେମିତି ମାଙ୍କ ଆଶୀର୍ବାଦ ବି ଅଛି। ସିଏ ଆମଠୁ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ତାଙ୍କ ସହିତ କିଏ ନିୟମିତ କଥା ହୁଅନ୍ତୁ କି ନାହିଁ, ହେଲେ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି ଆଉ ଆଗକୁ ବି ରହିବ।
ହଁ ଜ୍ୟୋତି, ତମେ ଠିକ୍ କହିଛ। ମାଙ୍କ ଆଶୀର୍ବାଦ ତ ପିଲାମାନଙ୍କ ଉପରେ ସବୁବେଳେ ହିଁ ଥାଏ।
ଭାଇ, ଆପଣ ଏବେ ଚା ପିଇ ନିଅନ୍ତୁ, ନହେଲେ ଥଣ୍ଡା ହେଇଯିବ।
ଠିକ୍ ଅଛି, ତମେ ରଖିଦିଅ, ମୁଁ ଫ୍ରେଶ୍ ହେଇ ଆସି ପିଇ ନେବି।
ଠିକ୍ ଅଛି ଭାଇ, ଆପଣ ଜଲ୍ଦି ଫ୍ରେଶ୍ ହେଇ ଆସି ଚା ପିଇ ନେବେ। ଭାଇ, ଆପଣଙ୍କ ଫୋନ୍ ରିଙ୍ଗ ହେଉଛି।
ହଁ ଜ୍ୟୋତି, ତମେ ରିସିଭ୍ କରିନିଅ। ଯିଏ ବି ଫୋନ୍ କରିଥିବେ ତାଙ୍କୁ କହିଦେବ ଯେ ମୁଁ ତାଙ୍କୁ ପରେ କଲ୍ ବ୍ୟାକ୍ କରିନେବି, ହେଲା?
ଠିକ୍ ଅଛି ଭାଇ।
କାଲି ତୋ ବେଳା ଭଲ ଥିଲା, ସେଥିପାଇଁ ହୁଏତ ସେ ଲୋକ ଆସି ତୋତେ ବଞ୍ଚେଇ ଦେଲା। ହେଲେ ସିଏ କ'ଣ ସବୁବେଳେ ତତେ ବଞ୍ଚଉଥିବ? ଆଁ?
Hello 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 hello. Shit, ଫୋନରେ ଚାର୍ଜ ନଥିଲା ବୋଲି ଫୋନ୍ ସୁଇଚ୍ ଅଫ୍ ହେଇଗଲା। ହେଲେ ଭାଇଙ୍କୁ ଏବେ କିଏ ଫୋନ୍ କରିଥିଲେ? ଆଉ ସିଏ ତାଙ୍କୁ ବିପଦରେ ପକେଇବାକୁ କାହିଁକି ଚାହୁଁଛନ୍ତି? କ'ଣ ତାଙ୍କର ଉଦ୍ଦେଶ୍ୟ?
ସବୁ କିଛି ବର୍ବାଦ ହେଇଯାଇଛି ଶଶିକଳା, ସବୁ କିଛି ବର୍ବାଦ ହେଇଯାଇଛି। ମୋର ସବୁ ପ୍ଲାନ୍ ଗୋଟେ ପରେ ଗୋଟେ ଫେଲ୍ ମାରି ଚାଲିଛି। ସେ ଦେବରାଜ ସାମନ୍ତ ସିଂହାରକୁ ବର୍ବାଦ କରିବା ପାଇଁ ମୁଁ ଯେତେ ଚେଷ୍ଟା କଲେ ବି କିଛି ଲାଭ ହଉନି। ମୁଣ୍ଡ କିଛି କାମ କରୁନି ଶଶିକଳା। ଏ ସମରେଶକୁ ଜେଲରୁ କେମିତି ବାହାର କରିବି ସେ କଥା ବି ମୁଁ ବୁଝିପାରୁନି ଶଶିକଳା।
ହଁ ମା, ମୋତେ ଯେତେ ଶୀଘ୍ର ହେବ ଏଠୁ ବାହାରିବାକୁ ପଡ଼ିବ। ତାପରେ ଯାଇ ମୁଁ ସମସ୍ତଙ୍କର ପ୍ରତିଶୋଧ ନେବି।
ଇଏ କ'ଣ ଶଶିକଳା? ଏଠି ମୋ ମୁଣ୍ଡ ଟେନସନରେ କିଛି କାମ କରୁନି, ତମେ ହସୁଛ। ସେ ଦେବରାଜ ସାମନ୍ତ ସିଂହାର ଷୋଡ଼ଶ ପୂଜା କରିକି ଗାଁ ଲୋକଙ୍କ ଆଗରେ ଖାତିର ନଉଛି, ତମକୁ କିଛି ଫରକ ପଡୁନି ବୋଧେ। ତମେ ମୋ କଥା ଶୁଣି ହସୁଛ।
ପଡୁଛି, ବହୁତ ଫରକ ପଡୁଛି। ମୁଁ ଏଇଥିପାଇଁ ହସୁଛି, କାହିଁକି ନା ମୋତେ ଯାହା କରିବା ଦରକାର ସେଇଟା ମୁଁ ଭାବି ସାରିଛି, ଆଉ ସେଥିପାଇଁ ମୁଁ ଯୋଜନା ବି ବନେଇ ସାରିଛି।
ଯୋଜନା ବନେଇ ସାରିଛ ମାନେ?
ମାନେଟା ହେଉଛି, ମୁଁ ଯେଉଁ ଯୋଜନା କରିଛି ସେ ଯୋଜନା ମୁତାବକ ଯଦି ସବୁ କାମ ହେଇଯାଏ, ତାହେଲେ ଆର ବର୍ଷକୁ ତୋ ବାପା ହିଁ ଷୋଡ଼ଶ ଦାନ ପୂଜା କରୁଥିବେ।
ମା, ତମେ ଏହା କହିବାକୁ ଚାହୁଁଛ ଯେ ବାପା ଗୋଟେ ବର୍ଷ ଯାଇ ଏ ଜେଲ୍ ଭିତରେ ରହିବେ?
ଓହୋ ନାଇଁ ବେଟା, ସେମିତି କେବେ ବି ହବନି। ସେଇଥିପାଇଁ ତ ତୋ ମା ଗୋଟେ ଯୋଜନା କରିଛି। ତୋ ମା ଏତେ ଶୀଘ୍ର ହାର ମାନିବା ଲୋକ ନୁହଁ, ଆଉ ଯୋଉ ଯୋଜନାଟା କରିଛି ସେଇଟା କାଲି ହିଁ ତାର ଫଳ ମିଳିବ।
ତମେ କ'ଣ ଯୋଜନା କରିଛ ଶଶିକଳା?
ବାସ୍।
ହଁ ପୁରୋହିତେ, ଶୁଣନ୍ତୁ, କାଲି ଷୋଡ଼ଶ ଦାନ ପାଇଁ ଆପଣଙ୍କ କହିବା ମୁତାବକ ଯାହା ସବୁ ଆୟୋଜନ ଦରକାର ମୁଁ ସବୁ ବ୍ୟବସ୍ଥା କରିଦେବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଠିକ୍ ଅଛି ସାଆନ୍ତୁ, ଇଏ ତ ବହୁତ ଭଲ କଥା। ଦାନ ପରେ ଠାକୁରାଣୀଙ୍କ ପୂଜା ହେଲେ ଠାକୁରାଣୀ ଜଲ୍ଦି ପ୍ରସନ୍ନ ହୁଅନ୍ତି, ଆଉ ଠାକୁରାଣୀ ଯେତେ ଜଲ୍ଦି ପ୍ରସନ୍ନ ହୁଅନ୍ତି ସେତେ ଶୀଘ୍ର ମଧ୍ୟ ରାଗିଯାଆନ୍ତି। ଆଉ ଗୋଟିଏ କଥା ଧ୍ୟାନ ଦେବେ, ଆୟୋଜନରେ ଯେମିତି କିଛି ଊଣା ନ ହୁଏ। ଊଣା ହେଲେ ବହୁତ ଅନର୍ଥ ହେଇଯିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ପୁରୋହିତ। ଷୋଡ଼ଶ ଦାନ ପାଇଁ ଯାହା ସବୁ ଆୟୋଜନ ଦରକାର ମୁଁ କେଉଁଥିରେ ଊଣା କରିବି।
କାଲି ଭାଇଙ୍କର ଯେଉଁ ଆକ୍ସିଡେଣ୍ଟ ହେବାକୁ ଯାଉଥିଲା ତାକୁ ଆଗରୁ ଯୋଜନା କରାହେଇଥିଲା, କିନ୍ତୁ କିଏ କିଏ ଭାଇଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଛି? ଆଉ ଫୋନରେ ତା କଥାରୁ ଲାଗୁଥିଲା ଯେ ସିଏ ଆଗକୁ ବି ଭାଇଙ୍କ ଜୀବନ ନେବା ପାଇଁ ଚେଷ୍ଟା କରିବ। ହେଲେ କିଏ ଏମିତି କିଏ କରୁଛି ଆଉ କାହିଁକି କରୁଛି?
ଜ୍ୟୋତି, ତମେ ଏଇଠି ଅଛ? ମୁଁ ତମକୁ ଚାରିଆଡ଼େ ଖୋଜି ସାରିଲିଣି।
ଭାଇ, ଆପଣ କୁହନ୍ତୁ, ମୋତେ କାହିଁକି ଖୋଜୁଥିଲେ?
ଜ୍ୟୋତି, ସେତେବେଳେ ମୋ ଫୋନ୍କୁ କିଏ କଲ୍ କରିଥିଲା? ମୁଁ ଫ୍ରେଶ୍ ହେଇ ଆସି ଦେଖିଲି ଫୋନ୍ଟା ଚାର୍ଜରେ ବସିଥିଲା ଆଉ ସୁଇଚ୍ ଅଫ୍ ବି ହେଇଯାଇଥିଲା। ତାପରେ ମୋ କଲ୍ ଲଗ୍ରୁ ମୁଁ ସେ ନମ୍ବରକୁ ଡାଏଲ୍ କଲି ଆଉ ନମ୍ବରଟା ପ୍ରାଇଭେଟ୍ ନମ୍ବର ବୋଲି କହିଲା ଆଉ ନମ୍ବର ବି କନେକ୍ଟ ହେଲାନି। ଜ୍ୟୋତି, କିଏ ଫୋନ୍ କରିଥିଲା ମୋ ନମ୍ବରକୁ? କଲ୍ଟାକୁ ତମେ ରିସିଭ୍ କରିଥିଲ ନା?
ହେ ଭଗବାନ, ଏବେ ମୋ ଭାଇଙ୍କୁ କ'ଣ କହିବି? ସେ ଲୋକ ଭାଇଙ୍କୁ ଜୀବନରୁ ମାରିଦେବା ପାଇଁ କାଲି ସେ ଆକ୍ସିଡେଣ୍ଟ ପ୍ଲାନିଂ କରିଥିଲା, ଆଉ ସିଏ ଆଗକୁ ବି ପୁଣି ଭାଇଙ୍କ ଜୀବନକୁ ଏମିତି ବିପଦରେ ପକାଇବା ପାଇଁ ଚେଷ୍ଟା କରିବ ବୋଲି କହିଲା। ଏସବୁ କଥା ମୋ ଭାଇଙ୍କୁ କେମିତି କହିବି, କେମିତି?
କ'ଣ ହେଇଛି ଜ୍ୟୋତି? ତମେ ଚୁପ୍ କ'ଣ ପାଇଁ ରହିଲ? ମୁଁ ତମକୁ କିଛି ପଚାରୁଛି ପା। କିଏ ଫୋନ୍ କରିଥିଲା ସେତେବେଳେ, କୁହ ମୋତେ।
ଭାଇ, ମୁଁ ସେତେବେଳେ ଜାଣିପାରିଲିନି, ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା।
ଦେଖ ଜ୍ୟୋତି, ତମେ ବି ପୂଜା ଘରେ ମହାପ୍ରଭୁଙ୍କ ସାମ୍ନାରେ ଅଛ, ତେଣୁ ମିଛ କୁହନି ମୋତେ। ସତଟା କ'ଣ ମୋତେ କହିଦିଅ। କିଏ ଫୋନ୍ କରିଥିଲା? ମୋତେ ତ ଲାଗୁଛି ତମେ ନିଶ୍ଚୟ କିଛି ନା କିଛି ଗୋଟେ କଥା ଲୁଚଉଛ। ଦେଖ ଜ୍ୟୋତି, ତମେ ସତରେ ଯଦି ମୋତେ ଦେଢ଼ଶୁର ବୋଲି ଭାବ, ମୋତେ ସମ୍ମାନ କର, ତାହେଲେ ସତଟା କ'ଣ ମୋତେ ଜଲ୍ଦି କହିଦିଅ। ତା ନହେଲେ ମୁଁ ଭାବିବି ଯେ।
ଭାଇ, ମୁଁ ସେତେବେଳେ ଫୋନ୍ ଉଠେଇଥିଲି ସତ, ହେଲେ ମୁଁ କିଛି କହିବା ଆଗରୁ।
କାଲି ତୋ ବେଳା ଭଲ ଥିଲା, ସେଥିପାଇଁ ହୁଏତ ସେ ଲୋକ ଆସି ତୋତେ ବଞ୍ଚେଇ ଦେଲା। ହେଲେ ସିଏ କ'ଣ ସବୁବେଳେ ତତେ ବଞ୍ଚଉଥିବ? ଆଁ?
କ'ଣ ହେଲା ଜ୍ୟୋତି, ତମେ ଏତେ ବଡ଼ କଥା ମୋତେ ଲୁଚେଇଥିଲ?
ଭାଇ, କାଲି ଷୋଡ଼ଶ ଦାନ ପୂଜା ଅଛି, ସେଥିପାଇଁ ଘର ଲୋକ ବହୁତ ବ୍ୟସ୍ତ ଅଛନ୍ତି, ଆୟୋଜନରେ ଲାଗି ପଡ଼ିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କୌଣସି ପ୍ରକାର ଟେନସନ୍ ଦେବାକୁ ଚାହୁଁନଥିଲି। ହେଲେ ଏବେ ସେ କଥାକୁ ମୁଁ ମୋ ନିଜ ଭିତରେ ଆଉ ଚାପି ପାରିଲିନି ଭାଇ।
ଜ୍ୟୋତି, ତମର ଏମିତି ଭାବିବାଟା ସ୍ୱାଭାବିକ, କାହିଁକିନା ଏ କଥାଟା ଶୁଣିଲା ପରେ ମୁଁ ବି ଟେନସନ୍ ହେଇଯାଇଥିଲି। କିନ୍ତୁ ମୁଁ ମୋ ଟେନସନ୍କୁ ବାହାରକୁ ଜମା ହେଲେ ବି ଦେଖେଇବିନି। ବାପାଙ୍କର ଯଦି ଥରଟିଏ ବି ସନ୍ଦେହ ଆସିଲା, ତାହେଲେ ସେ ମୋତେ ଏ ବିଷୟରେ ନିଶ୍ଚୟ ପଚାରିବେ। ଆଉ ମୁଁ ତାଙ୍କୁ ମିଛ କହିବାକୁ ଜମା ହେଲେ ବି ଚାହୁଁନି ଜ୍ୟୋତି। ସେଇଥିପାଇଁ ଆଜି ତମକୁ ମୋତେ ଗୋଟେ କଥା ଦେବାକୁ ହେବ। ମୋତେ କଥା ଦିଅ ଯେ ଏ ବିଷୟରେ ତମେ ଘର ଲୋକଙ୍କୁ କିଛି ବି କହିବନି, ଏମିତିକି ଅଜୟକୁ ବି ନୁହଁ। କାଲି ଷୋଡ଼ଶ ଦାନ ଉତ୍ସବ ସରିବା ପର୍ଯ୍ୟନ୍ତ ସେ ଯେମିତି ଏ ବିଷୟରେ କିଛି ବି ନ ଜାଣେ। ବାକି ପୂଜା ସରିଲା ପରେ ମୁଁ ଏ ବିଷୟରେ ତା ସହିତ କଥାବାର୍ତ୍ତା ହେଇଯିବି। କିନ୍ତୁ ସେ ପର୍ଯ୍ୟନ୍ତ ଏ କଥାଟା ତମ ଆଉ ମୋ ଭିତରେ ସୀମିତ ରହିବା ଉଚିତ। ମୋତେ କଥା ଦିଅ ଜ୍ୟୋତି।
ମୁଁ ଆପଣଙ୍କୁ କଥା ଦେଉଛି ଭାଇ, ମୁଁ ଏ ବିଷୟରେ କାହାକୁ କିଛି ବି କହିବିନି। ଆଉ ସେଥିପାଇଁ ଏବେ ଆମ ମନ ଭିତରେ ଯେତେ ଡର ଥିଲେ ବି ଘର ଲୋକଙ୍କ ଆଗରେ ସେ ଡରକୁ ଆମକୁ ଲୁଚେଇବାକୁ ହବ।
ଦିଦି, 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 ହେ ଭଗବାନ, ଦିଦି ତୁ ଏଇଠି ଅଛୁ? ହେଲେ ମୁଁ ତତେ ଘର ଯାକ ଖୋଜି ସାରିଲିଣି।
କହ ଶିଖା, ମତେ କାହିଁକି ଖୋଜୁଥିଲୁ ଯେ?
ଦିଦି, କାଲି ପାଇଁ ଆନି ମୋ ହାତରେ ମେହେନ୍ଦି ଲଗେଇ ଦେବାକୁ ଡାକୁଛନ୍ତି, ଆଉ ସେଇଥିପାଇଁ ମୁଁ ତତେ ଡାକିବାକୁ ଆସିଛି। ଚାଲ ନା, ତୁ ବି ଆମ ସାଙ୍ଗରେ ମେହେନ୍ଦି ଦେଖିବୁ।
ହଉ ଭାଇ, ମୁଁ ଟିକେ ଆସୁଛି। ଚାଲ ଶିଖା।
ଚାଲ।
ଏମିତି ସବୁବେଳେ ମୋ ସାଙ୍ଗରେ କାହିଁକି ହେଉଛି? କିଏ ମୋ ଜୀବନ ନେବା ପାଇଁ ଚାହୁଁଛି? କିଏ?
ଏଇ ନେ ଖାଇଦେ।
ଏଇ, ତମମାନଙ୍କୁ ହଜାର ଥର କହିଛି ଏ କୁକୁର ଖାଇବା ମତେ ଆଣିକି ଦବନି ବୋଲି। ଛୋଟ ବେଳୁ ସୁନା ଥାଳିରେ ଖାଇବା ଅଭ୍ୟାସ, ଆଉ ପ୍ରତିଦିନ ପ୍ରତିଦିନ ମୋ ଥାଳିରେ 10 ପ୍ରକାରର ଖାଇବା ଥାଏ। ଆଉ ତମମାନେ ମତେ ଏ କୁକୁର ଖାଇବା ଦଉଛ। ଯା ଏଠୁ।
ସମରେଶ ଭାଇ, ସାଆନ୍ତାଣୀ ଆଜି ଆସିଥିଲେ ନା? କ'ଣ ହେଲା? ଆପଣ ତାଙ୍କ ସହିତ କିଛି କଥା ହେଲେ? ମାନେ ମୋ କହିବା କଥା ହେଲା, ଆମେ ଏଠୁ ଯିବା ପାଇଁ କିଛି ବ୍ୟବସ୍ଥା ହେଲା ନା ନାହିଁ?
କ'ଣ ଚୋପାଟା ବ୍ୟବସ୍ଥା ହେଲା ସୁରେନ୍ଦ୍ର? ସମସ୍ତେ ଖାଲି କଥାରେ କହୁଛନ୍ତି ଯେ ବନ୍ଦୋବସ୍ତ ହେଇଯିବ, ବନ୍ଦୋବସ୍ତ ହେଇଯିବ, ହେଲେ ଏତେ ଦିନ ହବ କିଛି ବି ହେଇପାରିଲାନି। ଆମକୁ ଜେଲ୍ ଭିତରେ ସଢ଼ିବାକୁ ପଡୁଛି।
ହଁ ଯେ ଭାଇ, ଅନ୍ୟମାନେ କହିବା ଆଉ ସାଆନ୍ତାଣୀଙ୍କ କହିବା ଭିତରେ ବହୁତ ଫରକ ଅଛି। ସାଆନ୍ତାଣୀ କିଛି ବନ୍ଦୋବସ୍ତ କରିବା ପାଇଁ କହିଛନ୍ତି ମାନେ ସେ ନିଶ୍ଚୟ କିଛି ଗୋଟେ ଚିନ୍ତା କରିଥିବେ। ତା ଛଡ଼ା ଭାଇ, ଆମ ପାଖରେ ବି ଆଉ କ'ଣଟା ଉପାୟ ଅଛି? ଏଠି ବସି ରହିବା ଛଡ଼ା ଆମେ ଆଉ କିଛି ବି କରିପାରିବାନି।
ସେଇ କଥା ଭାବି ମୋତେ ସେତେବେଳେ ବହୁତ ଟେନସନ୍ ଲାଗୁଛି ସୁରେନ୍ଦ୍ର। ମୋ ଜୀବନରେ ମୁଁ କେବେ ଅପେକ୍ଷା କରିବା ଶିଖିନି। ଯେତେବେଳେ ଯାହା ଚାହିଁଛି ସେତେବେଳେ ସାଙ୍ଗେ ସାଙ୍ଗେ ପାଇଛି। ହେଲେ 2 ମାସରୁ ଅଧିକା ହେଇଯିବ ଆମେ ଜେଲ୍ ଭିତରେ ଅଛୁ। ଆଉ ସେପଟେ ବାପାଙ୍କୁ ଆଜୀବନ କାରାଦଣ୍ଡ ସଜା ଦିଆହେଇଯାଇଛି, ସେ ଏବେ ବାହାରକୁ ବାହାରି ପାରିବେନି। ଆଉ ଆମମାନଙ୍କର ସଜା ବି ସରିବାକୁ ଆଉ ବହୁତ ଦିନ ବାକି ଅଛି। ଆଉ ଏଠି ଯଦି ଆମେ ଏମିତି ଚୁପ୍ ହେଇକି ବସିଥିବା, ତାହେଲେ ଏ ଅନ୍ଧାର ଜେଲ୍ ଭିତରେ ଆମେ ଅଣନିଶ୍ୱାସ ହେଇ କେତେବେଳେ ମରିଯିବା।
ହେଲେ ଭାଇ।
ନାଇଁ ସୁରେନ୍ଦ୍ର, ନାଇଁ, ତମେ ମତେ ଆଉ ବୁଝେଇବାକୁ ଚେଷ୍ଟା କରନି। ମୁଁ ଏଠି ଆଉ ଅପେକ୍ଷା କରିପାରିବିନି। ଯାହାର ଯାହା କରିବାର ଅଛି ସେ କରୁ। ମତେ ଏଠୁ ବାହାରିବାକୁ ହେଲେ କିଛି ଗୋଟେ ମତେ ଚିନ୍ତା କରିବାକୁ ପଡ଼ିବ। ଆଉ ଥରେ ମୁଁ ଏଠୁ ବାହାରି ଗଲା ପରେ ସେ ଜ୍ୟୋତି ଆଉ ଶିଖାକୁ ମୁଁ ଯଦି ବର୍ବାଦ ନ କରିଦେଇଛି ନା, ତାହେଲେ ମୋ ନାଁ ବି ସମରେଶ ନୁହଁ।
ସତରେ ଦିଦି, ଏ ଘରକୁ ଖୁସି ଫେରି ଆସିଛି। ସାଆନ୍ତେ ଷୋଡ଼ଶ ପୂଜାର ଆୟୋଜନ କରିଛନ୍ତି। ଆଉ ଦେଖୁନୁ, ଏ ପୂଜାର ଆୟୋଜନରେ କେମିତି ସମସ୍ତେ ପୁରା ମନ ଧ୍ୟାନ ଦେଇ ଲାଗି ପଡ଼ିଛନ୍ତି। ଦିଦି, ଦିଦି, ମତେ ତ ବହୁତ ଖୁସି ଲାଗୁଛି, ବହୁତ ହିଁ ଖୁସି ଲାଗୁଛି।
ମତେ ବି ବହୁତ ଖୁସି ଲାଗୁଛି ଶିଖା। 20 ବର୍ଷ ପରେ ବାପାଙ୍କ ଇଚ୍ଛା କାଲି ପୂରଣ ହେବାକୁ ଯାଉଛି। ଅଜୟ ଫୋନ୍ କରିଛନ୍ତି।
ନାଇଁ ଦିଦି।
ଶିଖା, ଫୋନ୍ ଦେ।
ନାଇଁ ଦିଦି, ଏବେ ନୁହଁ। ହିରୋଙ୍କ ଫୋନ୍ ତୁ ପରେ ବି ରିସିଭ୍ କରିପାରିବୁ।
ହଁ ଯେ, ହେଲେ।
ହେଲେ ଫେଲେ ମୁଁ କିଛି ଶୁଣିବିନି, ବୁଝିଲୁ? ମୁଁ ତତେ ଏବେ ଫୋନ୍ ଦେବିନି।
ଶିଖା, ଏମିତି ଅବୁଝା ହଅନା, ଦେ ଫୋନ୍ ଦେ।
ନାଇଁ, ମୁଁ ଦେବିନି ମାନେ ଦେବିନି, ବାସ୍।
ଦେ କହିଲି ପରା।
ଦିଦି, ମତେ ଲାଗୁନି ଏଇଟା କିଛି ଗୋଟେ ଜରୁରୀ କଲ୍ ହେଇଥିବ ବୋଲି।
ସେ କଥା ଫୋନ୍ଟା ରିସିଭ୍ କଲା ପରେ ହିଁ ଜଣା ପଡ଼ିବ ନା। ତୁ ଏମିତି ମନକୁ ମନ କେମିତି କହିଦଉଛୁ? ଦେ।
ହିରୋଙ୍କ ପ୍ରତି ତୁ ତୋ ଭଲ ପାଇବାକୁ ସିନା କେବେ ମୁହଁ ଖୋଲି କହୁନୁ, କିନ୍ତୁ ଏ ଫୋନ୍ ରିସିଭ୍ କରିବା ପାଇଁ ତୋ ବ୍ୟସ୍ତତାର ସବୁ କିଛି ମୁଁ ବହୁତ ଭଲସେ ବୁଝିପାରୁଛି।
ଦେଖ ଶିଖା, ମୋ ସୁନା ଫୋନ୍ଟା ପରା। ଅଜୟ ଆଉ ଥରେ ଫୋନ୍ କରିଛନ୍ତି, ଫୋନ୍ଟା ଦେ।
ହଉ ବାପା, ନେ।
ହ୍ୟାଲୋ, ହଁ ଅଜୟ, କୁହ।
ହ୍ୟାଲୋ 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 ଜ୍ୟୋତି, ମୁଁ ବହୁତ ବଡ଼ ଅସୁବିଧା ପଡ଼ିଯାଇଛି। ତମେ ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର ଜ୍ୟୋତି, ପ୍ଲିଜ୍।
ତମର କ'ଣ ହେଇଛି ଅଜୟ? ତମେ ଏବେ କୋଉଠି ଅଛ? ଆଉ କାହାକୁ କିଛି ନ କହି ତମେ କୁଆଡ଼େ ଯାଇଛ?
କହିବି କହିବି ଜ୍ୟୋତି, ସବୁ କଥା କହିବି। ତମେ ଯାହା ବି ଜାଣିବାକୁ ଚାହୁଁଛ ମୁଁ ତମକୁ ସବୁ କଥା କହିବି, କିନ୍ତୁ ତମେ ମୋତେ ସାହାଯ୍ୟ କର। ମୋର ଗୋଟେ କାମ କରିଦିଅ Jyoti, please please Jyoti, please.
ହଁ କୁହ। ହଁ ହଁ, ଅଜୟ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଶିଖା, ମତେ ଏବେ ଜଲ୍ଦି ଯିବାକୁ ହବ।
ହେଲେ ଦିଦି କୁଆଡ଼େ? ହିରୋ ଦିଦିକୁ ଏମିତି କ'ଣ କହିଲେ ଯେ ଦିଦି ଏତେ ବ୍ୟସ୍ତ ହେଇପଡ଼ିଲା? ଆଉ ହିରୋ ଏବେ କୋଉଠି ଅଛନ୍ତି? ଦିଦି, ଦିଦି, ହିରୋ ତତେ କ'ଣ କହିଲେ?
ଭାଉଜ, ଶିଖା କୁଆଡ଼େ ଗଲେ କେଜାଣି? ତମେ ଦି ଜଣ ଏଇଠି ଅଛ, ମୁଁ ଘର ସାରା ଖୋଜି ଆସିଲିଣି।
ଆନି, ଭଲ ହେଲା ତମେ ପଳେଇ ଆସିଲ। ତମେ ଦି ଜଣ ଯାଅ, ମେହେନ୍ଦି ଲଗେଇବା ଆରମ୍ଭ କରିଦେବ, ମୁଁ କିଛି ସମୟ ପରେ ଆସୁଛି, ହେଲା?
ଆରେ ଏମିତି କେମିତି ହବ? ଆମେ ମେହେନ୍ଦି ଲଗେଇଲା ବେଳେ ତମେ କେମିତି ରହିବନି?
ଓହୋ ଆନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମତେ ଏବେ ଯିବାକୁ ହବ।
ଶିଖା, ଭାଉଜଙ୍କର କ'ଣ ହେଲା? ସେ ଏତେ ବ୍ୟସ୍ତ ହେଇ କାହିଁ ଚାଲିଗଲେ?
କେଜାଣି ଆନି, ହିରୋ ଦିଦିକୁ କଲ୍ କରିଥିଲେ ଆଉ ତାପରେ ହଠାତ୍ ଦିଦି ଏତେ ବ୍ୟସ୍ତ ହେଇପଡ଼ିଲା ଆଉ ତା ମୁଡ୍ ହିଁ ଚେଞ୍ଜ ହେଇଗଲା।